ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଚାଲନ୍ତୁ, ଆଗକୁ ନ୍ୟୁ ଇୟର୍ ଆଉ ଖ୍ରୀଷ୍ଟମାସ ଆସୁଛି, ସେଥିପାଇଁ ଆମେ ଗୋଟେ କେକ୍ ବନେଇବା, ବହୁତ ଇଜି, ମାତ୍ର ତିନିଟା ଜିନିଷରେ। ମୁଁ ଦୁଇଟା ବିସ୍କେଟ୍ ପ୍ୟାକେଟ୍ ନେଇଛି, ଦେଖନ୍ତୁ, ହାଇଡ୍ ଆଣ୍ଡ ସିକ୍ର। ଆମେ ଏଥିରେ ବନେଇବା। ଚାଲନ୍ତୁ, ମୁଁ ଦୁଇଟା ପ୍ୟାକେଟ୍ରେ ହିଁ ବନେଇବି। ଏବେ ଚାଲନ୍ତୁ, ପ୍ୟାକେଟ୍ରୁ ବିସ୍କୁଟ୍ ଗୁଡ଼ା ବାହାର କରିନେବା, ତାପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଚାଲନ୍ତୁ, ଦେଖାଉଛି। ଦେଖନ୍ତୁ, ମୁଁ ଏବେ ଦୁଇଟା ପ୍ୟାକେଟ୍ ଖୋଲି ନେଇଛି ଆଉ ଜାର୍ରେ ରଖିଦେଇଛି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଚାଲନ୍ତୁ, ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିବା। ଏକା ଥରକେ ବୁଲେଇବେନି, ଆମେ ରହି ରହିକି ବୁଲେଇବା। ଚାଲନ୍ତୁ, ଡଷ୍ଟ ବନେଇଦେବା ଫାଷ୍ଟ, ତାପରେ ଆମେ ବନେଇବା। ଦେଖନ୍ତୁ, ମୁଁ ଭଲ ଭାବେ ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଭଲ ଭାବେ ସେ ପୁରା ଡଷ୍ଟ ବନିଯାଇଛି, ଯେମିତି ବନେଇବା କଥା। ଏବେ ଆମେ ଗୋଟେ ବାଉଲକୁ ଓଜାଡ଼ି ନେବା ତାକୁ। ବାଉଲକୁ ନେଲା ପରେ ଆମେ ତାକୁ ଭଲ ଭାବେ ମିଶାଇ ଦେବା। ଭଲ ଭାବେ ବେଟରଟା ବନେଇବା। ଏବେ ଆମେ ତା ଦେହରେ କ୍ଷୀର ନେବା, ଏକା ସାଙ୍ଗରେ ଦେବାନି, ଦେଖିକି ଦେବା ବେଟରଟା ଯେମିତି ବହଳିଆ ରହିବ, ନାହିଁ ତ ବେଶୀ ପାଣିଆ ହେଇଗଲେ। ଆଉ ମନେ ରଖିଥିବେ, ଗୋଟିଏ ଡାଇରେକ୍ସନରେ ହିଁ ତାକୁ ଗୋଳେଇବେ, ତାକି ତା ଭିତରେ ଲଙ୍ଗସ୍ ଜମା ରହିବନି, ଭଲ ଭାବେ ବେଟରଟି ବନିଯିବ। ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଭଲ ଭାବେ ଗୋଳେଇ ନେଲି ତାକୁ। ଏବେ ଚାଲନ୍ତୁ, ବେକିଂ ପାଉଡ଼ର ଦେଇଦେବା। ଆଉ କିଛି ଆଡ଼୍ କରୁନି, କୋକୋ ପାଉଡ଼ର କି ଚିନି, ତେଲ ଏସବୁ କିଛି ବି ନାହିଁ। ଏଇଟାକୁ ଭଲ ଭାବେ ମିଶାଇଦେବା। ମାତ୍ର ଦୁଇ ତିନିଟି ଜିନିଷରେ ବହୁତ ଇଜିରେ ଜଲ୍ଦି ବନିଯିବ। ଚାଲନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ, ଫୁଲ୍ ୱାଚ୍ କରନ୍ତୁ। ତାରି ଭିତରେ ମୁଁ ଗୋଟେ କଢ଼େଇ ବସାଇ ଦେଇଛି, ଲୁହାର କଢ଼େଇ। ସେଇଟା ପ୍ରି ହିଟ୍ ହେଇଗଲା ପରେ ଆମେ ତାପରେ କେକ୍ଟାକୁ ଦେବା। ମୁଁ ଏବେ କେକ୍କୁ ବାଉଲ୍ କି ଗିନା କି କେକ୍ ଟିନ୍ରେ ନେଉନି, ମୁଁ ଆଜି ସସ୍ପେନ୍ରେ ବନେଇବି। ଆଉ କେମିତି ବନେଇବି ସେଇଟା ଚାଲନ୍ତୁ ଦେଖେଇବା। ମୁଁ ଏଠି ସସ୍ପେନ୍ ନେଇଛି, ଦେଖନ୍ତୁ। ମୁଁ ତା ଦେହରେ ଭଲ ଭାବେ ତେଲ କ୍ରସ୍ କରିନେବି, ତା ସାଇଡ଼୍ ଗୁଡ଼ା ଆଉ ମଝି ଭଲ ଭାବରେ। ଏଇଟା ଭଲ ଭାବେ କଲେ କେକ୍ଟା ଆଉ ନ ଲାଗିକି ଭଲ ଭାବେ ବାହାରି ଆସିବ। ସେଥିପାଇଁ ତେଲ ଦେଇସାରିଲା ପରେ ଆମେ ଟିକେ ମଇଦା ତାପରେ ଛିଞ୍ଚି ନେବା, ତାକି କେକ୍କୁ ଅସୁବିଧା ହେବନି, ଭଲ ଭାବେ ଛାଡ଼ିଯିବ ତା ଭିତର। ଦେଖନ୍ତୁ, ମୁଁ ଭଲ ଭାବେ ତା ବଡ଼ିରେ ବି ଲଗେଇ ଦେଇଛି। ଏବେ ଚାଲନ୍ତୁ, ଟିକେ ମଇଦା ଦେଇଦେବା। ଦେଖନ୍ତୁ, ମୁଁ ଏଠି ମଇଦା ଭଲ ଭାବେ ପକାଇ ନେଇଛି ତା ଦେହରେ। ଏବେ ଚାଲନ୍ତୁ, ବେଟରଟା ଦେଇଦେବା। ବେଟରଟା ଏଇଭଳିଆ ଭାବେ ରଖିବେ। ଦେଖନ୍ତୁ, ବେଶୀ ପତଳା ନୁହେଁ କି ବେଶୀ ମୋଟା ନୁହେଁ, ଏଇଭଳିଆ ଭାବେ ରଖିବା। ଚାଲନ୍ତୁ, ବେଟର ଦେଇଦେବା। ଦେଖନ୍ତୁ, ଏବେ 25 ମିନିଟ୍ ହେଇଗଲାଣି। ଆମେ ଚାଲନ୍ତୁ ଦେଖିବା, କେକ୍ଟା ଭଲ ଭାବେ ଫୁଲି ଯାଇଛି। ଆମେ ଗୋଟେ ନାଇଫ୍ ସାହାଯ୍ୟରେ ଦେଖିବା ସିଝିଛି ନା ନାହିଁ। ଦେଖନ୍ତୁ, ମୁଁ ପୁରା ଭିତର ଯାକେ ପଶେଇଛି, ଦୁଇ ସାଇଡ଼୍ ପୁରା ପ୍ଲେନ୍ ଆସୁଛି, ତାକି କେକ୍ଟା ଆମର ଭଲ ଭାବେ ବେକ୍ ହେଇସାରିଛି। ତାକୁ ଆମେ ଏବେ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଇସାରିଲେ ଆମେ ବାହାର କରିବା। ମାତ୍ର 20-25 ମିନିଟ୍ରେ ବନିଗଲା। ଚାଲନ୍ତୁ, ଥଣ୍ଡା ହେଲା ପରେ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, କେତେ ଭଲ ଭାବେ କେକ୍ଟି ଫୁଲିଛି ଆଉ ସାଇଡ଼୍ ବି ଛାଡ଼ି ଯାଇଛି, ବହୁତ ଇଜିରେ ବାହାରିଯିବ। ଦେଖନ୍ତୁ, ମୁଁ ବି ବାଡ଼ା ବାଡ଼ି କିଛି କରୁନି। ଦେଖନ୍ତୁ, କିଛି ବି ଲାଗିନି ନା ପଛପଟ କିଛି ଜଳିନି, ଆଉ ବହୁତ ଇଜି ଆଉ ବହୁତ ସଫ୍ଟ ବନିଛି। ଦେଖନ୍ତୁ, କେତେ ସ୍ପଞ୍ଜି ହେଇଛି। ଦେଖିଲେ ହିଁ ଲାଗି ହାତକୁ ଜଣା ପଡ଼ିଯାଉଛି କେତେ ସ୍ପଞ୍ଜି ହେଇଛି। ଏମିତି କେକ୍ ବନାନ୍ତୁ, ପିଲାମାନଙ୍କୁ ଖୁଆନ୍ତୁ।
ରହୁଛି, ନମସ୍କାର, ଜୟ ଜଗନ୍ନାଥ। କେମିତି ଲାଗିଲା ଆଜି ମୋର ବିସ୍କିଟ୍ କେକ୍? ଅତି ସହଜ, ବନେଇକି ଟ୍ରାଏ କରନ୍ତୁ, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଜମା ବି ଭୁଲନ୍ତୁନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।